ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଘୋଷ ମାଛ ଯାଆଁଳ କେନ୍ଦ୍ର, ଏଠାରେ ବିଭିନ୍ନ କିସମର ମାଛ ଯାଆଁଳ ମିଳେ। ଯୋଗାଯୋଗ କରନ୍ତୁ Rajesh Kumar Ghosh, mobile number 9178510320, 9178510320, Umerkot. ଭିନ୍ନକ୍ଷମର ଦାରୁଣ ଦୁଃଖ, ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ପରିବାରର ଭରଣ ପୋଷଣ କରିବା କଷ୍ଟ ହୋଇପଡ଼ିଛି। ବଡ଼ ଭାଇ କୁଲି କାମ କରିଲେ ନିଜର ଓ ସାନ ଭାଇର ପରିବାରକୁ ପୋଷନ୍ତି। ଘର ଖଣ୍ଡିଏ ନାହିଁ, ବର୍ଷା ମାରିଲେ ଆଣ୍ଠୁଏ ପାଣି ଜମା ହୋଇଯାଏ ଭଙ୍ଗା ଘରେ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ପଞ୍ଚାୟତ ଅଧୀନରେ ଥିବା ମୁଣ୍ଡରାଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି ଲାୟଖନ ଭତରା, ବୟସ 45। ପରିବାର କହିଲେ 6 ଜଣ, ସ୍ୱାମୀ, ସ୍ତ୍ରୀ ଓ 4 ଝିଅ। ଲାୟଖନ ଭତରା କୁଲି କାମ କରି ନିଜର ପରିବାରର ଭରଣ ପୋଷଣ କରୁଥିଲେ। କିନ୍ତୁ ଦୀର୍ଘ 4 ବର୍ଷ ପୂର୍ବେ ଏକ ଅଜଣା ଗାଡ଼ିର ଧକ୍କାରେ ତାଙ୍କ ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ସେ ପୂରାପୂରି ଭିନ୍ନକ୍ଷମ ପାଲଟି ଯାଇଥିଲେ। ଫଳରେ ତାଙ୍କ ପରିବାର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ଲାଇଖନ ଭତରାଙ୍କ ବଡ଼ ଭାଇ ଲଙ୍ଗନ ଭତରା ସେମାନଙ୍କ ଦୁଃଖ ଦେଖି ନପାରି ନିଜ ଘରେ ସମସ୍ତ ପରିବାରଙ୍କୁ ଆଣି ପୋଷୁଛନ୍ତି। ହେଲେ ସେ ମଧ୍ୟ କୁଲି କାମ କରନ୍ତି। ଏନେଇ ମୁର୍ତ୍ତୁମା ପଞ୍ଚାୟତ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ସହାୟତା କରାଇଦେବେ ବୋଲି କହନ୍ତି, କିନ୍ତୁ ଏଯାବତ୍ କିଛି କରିନାହାନ୍ତି। ଲାଇଖନ ଭତରାଙ୍କୁ ଚାଲିବାକୁ ଅସୁବିଧା ହେବାରୁ ସେ ଗୋଟିଏ ପଟର ଆଶାବାଡ଼ି କିଣି ଅନ୍ୟ ପଟର ଆଶାବାଡ଼ିଟିକୁ କାଠରେ ତିଆରି କରି ଚାଲନ୍ତି। ତାଙ୍କ ପରିବାରକୁ ସରକାରଙ୍କ ତରଫରୁ କେବଳ 30 କିଲୋ ଚାଉଳ ଛଡ଼ା ଅନ୍ୟ କିଛି ମିଳୁନାହିଁ। ଏହା ଜାଣି ଖବର ପରିବେଷଣ କରିବା ନିମନ୍ତେ କିଛି ସାମ୍ବାଦିକ ଭାଇ ତାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ପ୍ରଶାସନକୁ କହି ଗୋଟିଏ ଆଶାବାଡ଼ିର ସହାୟତା ମଧ୍ୟ ପ୍ରଦାନ କରାଇଥିଲେ, ଯାହାଫଳରେ ସେ ଏବେ ଆଶାବାଡ଼ି ଧରି ଚାଲିପାରୁଛନ୍ତି। ସରକାର ଯଦି ଲାଇଖନ ଭତରାଙ୍କୁ ଭିନ୍ନକ୍ଷମ ଭତ୍ତା ଓ ଏକ ଆବାସ ଗୃହ ପ୍ରଦାନ କରନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ ବୋଲି ପ୍ରକାଶ କରିଛନ୍ତି।
ବସ୍ତୁ ବତରା।
ଏଇଟା କୋଉ ଗାଁ?
ମୁଣ୍ଡରାଗୁଡ଼ା।
ପଞ୍ଚାୟତ?
ମୁର୍ତ୍ତୁମା।
ଆଚ୍ଛା, ସେ ବାବୁଙ୍କର ଯେଉଁ ଅସୁବିଧା ହେଇଛି, କ'ଣ ଅସୁବିଧା?
ସେ ହେଲା ଯେ ଗାଡ଼ିରେ ଘେରି କରି ଚୋଟା ହେଇଗଲା ଯେ ତାକେ ଘରେ ପିଲା ଛୁଆ ଆମର ଛୋଟ ଛୋଟ କାମ ଧନ୍ଦା କରିକି ନାଇଁ ସକେ। ତାକେ ଘର ଅସୁବିଧା, ତାର ଚାଲି ବୁଲବାର ପନ ଅସୁବିଧା, ଡାଙ୍ଗ ଧରି ଧରି ବୁଲସିଛେ।
କେତେ ବର୍ଷ ହେଲା ଏଇଟା?
ତାର ଗୋସରି କରି ହେଇଗଲା, 4 ବର୍ଷ ହେଇଗଲା।
କିଛି କିଛି ସରକାରୀ ସୁବିଧା ମିଳୁଛି କି?
ନାଇଁ, ସରକାର ପନ ସୁବିଧା ତ କିଛି ନାଇଁ। ପେନସନ୍ ଗାଛ ପନ ଲାଗଲା, ପେନସନ୍ ନାଇଁ, ସେ କିଛି ମିଳିଲା ନାଇଁ ତାକେ ପୁଣି।
ଆବାସ ଘର?
ଆବାସ ଘର ପନ ନାଇଁ। ଆପଣ କୁଲି ବୁତି କରି ଖାଇବାଟା।
ଖାଲି ତାଙ୍କର ଘର, ତାଙ୍କର ସ୍ତ୍ରୀ କୁଲିଭୂତି କରନ୍ତି।
ହୟ ହୟ, ତାର କୁଲି ବୁତି କରି ଜୀବନ ଚଲେଇବାର।
ଏଇ ବିଷୟରେ ସରପଞ୍ଚ କଥା ହେଇଥିଲା?
ହେଇଛେ। ସରପଞ୍ଚ ଏକଥା ଇରଲା ଯେ ଖାଇକାଟା ଆମ ଦିରଲା କାଗଜପତ୍ର ହେଲା ତ ନାଇଁ ଏଇଟା ଆପଣ।
ଗୋଲମନ।
କ'ଣ ଗାଁ ଏଇଟା? କ'ଣ ଗାଁ ଏଇଟା?
ମୁଣ୍ଡରାଗୁଡ଼ା।
କ'ଣ ପଞ୍ଚାୟତ?
ମୁର୍ତ୍ତୁମା।
ଓହୋ, ଆଚ୍ଛା, ତମର ଯୋଉ ସ୍ୱାମୀର କାଇ କାଇ ଅସୁବିଧା ହେଲା?
ଅସୁବିଧା ତ ହେଲାନି, ଚୋଟା ହେବା କମେଇବା ଲୋକ ନାଇଁ, କେହି ଲୋକ ନାଇଁ।
କାଇ ସୁବିଧା?
ପେନସନ୍ କାଇ କାଇଟା ମିଲছে କି ନାଇଁ?
ନାଇଁ ମିରେ।
କେନ୍ତା ଜିଇଁବା ଯେ?
କୁଲି ବୁତି କରି କରି ଯିବାର କେନେ।
ହେଲେ ଏ ବିଷୟରେ ସରପଞ୍ଚ ଜଣେଇଲାସ ଯେ ନାଇଁ ଆମର ଡୋକରାକେ ପେନସନ୍ ମିଲ କି ଘର ମିଲ ବୋଲିକରି ଜଣେଇଲାସ?
ସାଙ୍ଗିତ ରଲେ ଆରେ ଜନାଇ ରଲେ ନାଇଁ ମିଲେଇ ଦେ ପେନସନ୍ ମିରେଇ ଦେଲେ ବୋଲେ ତାନକେ ନାଇଁ सकबाल और घर सब लोग ने घर पन मिर्च ଆମର ने ନାଇଁ ମିର।
ମଙ୍ଗଲ ଭତ୍ରା।
ଏଇଟା କ'ଣ ଗାଁ?
ମୁଣ୍ଡରାଗୁଡ଼ା।
ଏ ତମର ଭାଇର ଅସୁବିଧା କାଇଁ ହେଲା ସେ?
ମୋର ଭାଇର ଅସୁବିଧା ବୋଲେ ଆକ୍ସିଡେଣ୍ଟ ହେଇକରି 4 ବରଷ କରି କାଇ ତ ହେଲା ସବୁ ବାଟେ ଆର୍ କାଇ ତ ଇଏ କୋରାପୁଟଲେ ସବୁ ବାଟଲେ ସାର୍ଟିଫିକେଟ୍ ତାର ସବୁ ମିଳିଲା। ଏ ଚିନ୍ ଚିନ୍ ପଇସା ନାହିଁ କି କାଇ ତ ଏ ତାର ରିକ୍ସା ନାହିଁ, ତାର ଇଏ ଭତ୍ତା ପଇସା ପଣ ନାହିଁ, ଘର କି ନାହିଁ। ମୁଇଁ ଏକା ଏ ମୋର ଭାଇକେ ମୁଇଁ ପୋଷବିଛି।
ଆଚ୍ଛା, ଏ ତମର ଭାଇର ଅସୁବିଧା ବିଷୟରେ ସରପଞ୍ଚ କରିଲାସ ପେନସନ୍ କାଜେ କି ଆବାସ ଘର କାଜେ?
କହିରେଲିଛେ କହିଲୁଛେ ଆଇବା ଘର ବାସ କହିଲି ଆର୍ ତାର ଚିନ୍ ଚିନ୍ ପଇସା କହିଲି ଆର୍ କାଇ ତ ରିକ୍ସା କାଜ କହିଲି।
ସରପଞ୍ଚ କାଇଁ ବୋଲଲା?
ଏସି ବୋଲି ବୋଲତେ ଆତକ ଦିନ ଘୁମଲା ସେ, ନହେଲେ ତ ଆଜିଲେ ଛୋଟା ଆରାମ ସେ କାୟ ତ करता चार चिन चिन पैसा नेता। अरे बोता पैसे काय तो ये रिसा नहीं कहीं नहीं, ଅବସ୍ଥା ଇ ଗଲା ଅବସ୍ଥା ଇ କରି ମୁଇଁ ଭାଇ के मैं ଫସବୁଛି।
ହେଲେ ଏବେ ତମେ କାଇ କାଇ ସୁବିଧା ହେଲେ ଭଲ ହେତା ବୋଲବ ଅଛି?
ଏବେ କାଇ ସୁବିଧା ହେତା, ତାର ଗୋଟେ ରିକ୍ସା ମିଲତା, ତାର ବୋତା ପଇସା ମିଳିଲେ আপনি ପଣ କମାଇ କରି ଖାଇତା, ଆର ଗୋଟେ ଘର ମିଳିଲେ କମାଇ କରି ଖାଇତା।
ତମର ନା କାଏ ନା ଆଜ୍ଞା?
ଲାଇକନ୍।
ଲେଖନ କାଏ?
ଭତ୍ରା।
ଏ କଣ ଗାଁ ଏଇଟା?
ମୁଣ୍ଡରାଗୁଡ଼ା।
ପଞ୍ଚାୟତ?
ମୁର୍ତୁମା।
ଆଚ୍ଛା, ତମର କାଏ ଅସୁବିଧା ହେଲା?
ଏ ମୋର ଗୋଡ଼ ଭାଙ୍ଗି ଯାଉଛି ଆଜ୍ଞା।
କେତେ ଦିନ ହେଲା?
ଏ 4 ବର୍ଷ ହେଇଛି।
କେମିତି ହେଇକିରି ଗୋଡ଼ ଭାଙ୍ଗଲା?
ଏ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ଆଚ୍ଛା, କିଛି ମାନେ ଚିକିତ୍ସା କରିଥିଲ?
ନାଇଁ।
ଡକ୍ଟର ଫକ୍ଟର କିଛି?
ଡାକ୍ତର ପାଖ ସବୁ କରଲୁ।
ସବୁ କୋରାପୁଟଲେ ନେଇକିରି।
ଓହୋ, ଆଚ୍ଛା, ଏଇ ଯୋଉ ଏବେ କ'ଣ କ'ଣ ଅସୁବିଧା ଅଛି ତମର?
ଆମର ନେଇଛି ଆଜ୍ଞା। ଆମେ ତ ଚାଲ ବୁଲକେ ଚାଲ के ना सकबी, କମାଇ के ना सकबी।
ହେଲେ ଖିଆ ପିଆ କନ୍ତି କର ଅଛି?
କିଆ ପିଆ ମୋର ଦାଦା ଲାଗେ। ମୋର ଚାଉଳ କିଣି କିଣି ମିଳୁଛି ଆଜ୍ଞା।
କିଛି ଚାଉଳ ଫାଉଲ ମିଲছে ସରକାରୀ ବାଟଲେ କିଛି ସୁବିଧା?
ଚାରିଟା ତାନି ମିଳିଛି।
କାର୍ଟ
ଆରେ ପେନସନ୍ କିଛି ମିଲছে?
ପେନସନ୍ ଫେନସନ୍ ନାଇଁ।
ନା।
ଲେଖାଇଲା ସରପଞ୍ଚ କରିଲା ସେ ବିଷୟ ନେ?
ସରପଞ୍ଚ ଦେଇରଲୁ, ମୋର ସବୁ ସାର୍ଟିଫିକେଟ୍ ସବୁ କରିଲୁ, ଦେଇରଲି ନା ହେଇଛି ହେଲା।
ସରପଞ୍ଚ କାଇ ବୋଲছে?
ନାଇଁ ତ ନାଇଁ ତ ନାଇଁ ସାଙ୍ଗସିଛି।
ହେଲେ ଏବେ ତମେ କାଇକି ଚାହିଁବା ଅଛି, ତମକେ କାଇ କାଇ ସୁବିଧା ହେଲେ ଭଲ ହେତା ବୋଲିକରି ତମେ ଚାହିଁବା ଅଛି?
କି କାଇଁ କାଇଁ ଇଣ୍ଡବା ଚାଲବା କାଛେ ହୋ ଆଜ୍ଞା। କାଏ ତ ସାଇକେଲ ହେଲେ ତା ବୋଲବିଛି। ଆରୁ ମୋର ବୋଡ଼ଗି ମନ ଠିକ ନାଇଁ।
ଘର ଦ୍ୱାର?
ଘର ଦୁଆର ଫୋନ ତ ନାଇଁ ଆଜ୍ଞା, ଅବସ୍ଥା ହେଲା ସେ।
ପ୍ରଧାନମନ୍ତ୍ରୀ ଆବାସ କିଛି ମିଳିଲା କି?
ନାଇଁ।
ହେଲେ ଘରେ କ'ଣ କ'ଣ ରହିବା ଅଛି?
ଘରେ ତ ଆମେ ଦୁନ।
ବୁଢ଼ା ବୁଢ଼ୀ?
ବୁଢ଼ା ବୁଢ଼ୀ।
ହେଲେ ପ୍ରଶାସନ ତଥା ସରକାର ଉକ୍ତ ପରିବାରକୁ ସହାୟତା ପ୍ରଦାନ କରିବେ କେବେ, ତାହା କେବଳ ଦେଖିବାକୁ ବାକି ରହିଲା। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.